ମାଲିକ ଓଳିଗି ପତିତ ପାବନ ବାନା କୁହ ନେଇ ବଡ଼ଙ୍କୁ କରୁଛି ଓଳିଗି, ଛୋଟଙ୍କୁ କଲ୍ୟାଣ କରୁଛି। ଦେଖେଇବି ନୂଆ ଭେଳିକି। ଦେଖ, ଅଦିନିଆ ଅଷ୍ଟପ୍ରହରୀ, ସୁରନାଙ୍କ ମାଲିକ ସରସାବାଣୀ, କଂଗ୍ରେସକୁ ଫନି ମାଡ଼ି ଗଲା। ନନା, ଆହୁରି ଅଛି। ଲେଡି ପୁଲିସଙ୍କ ଲାଠି ଖେଳ, ବାହାଘର ରୋଷଣୀ ଭାରି ଜବର। ମଣେ, କେନ୍ଦ୍ରରେ ଉଡୁଛି ଗେରୁଆ ବାନା, ରାଇଜରେ ଶଙ୍ଖ ବାଜୁଛି। ହାରିଲା ଲୋକ ଅଙ୍କ କଷୁଛି କାହିଁକି ହାରିଲା ବୋଲି, ଜିତିଲା ବାଲାଙ୍କ ମାଲିକ ଖୁସି ଉଛୁଳୁଛି। ମଣେ, ସାନ୍ତେ ଫୁଲ ଖେଳେଇଲେ, ଚାରିଆଡ଼େ ଖୁସି। ଇଏ ଖାଲି ବାଙ୍ଗାଲୋରରେ ନୁହେଁ ମ, ଆମ ମାଲକାନଗିରିକୁ ଟିକେ ଦେଖୁନେ, ଖୁସିରେ ଲୋକ କ'ଣ କରୁଛନ୍ତି। ଚା ଦୋକାନରେ ବିଜୟ ଉତ୍ସବ। ଦୋକାନୀ ଭାଇ ଛାତିରେ ବି ମୋଦି। ନନା, अब की बार 350 की पार। ଏଠି ଚାହା ଫ୍ରି। କାହିଁକି କହିଲ? କେନ୍ଦ୍ରରେ ସିର୍ଫ ମୋଦି ସରକାର। ନନା, ଏଠି ଉଦଣ୍ଡ ନାଚ, ବରଗଡ଼ରେ କୀର୍ତ୍ତନ। ସ୍ନେହାଙ୍ଗିନୀ ନାନୀ ଫୁଙ୍କିଦେଲେ ଶଙ୍ଖ, ଟିକେ କର ଦର୍ଶନ। ନାନୀଙ୍କ ପାଇଁ ଏଠି ଅଦିନିଆ ଅଷ୍ଟପ୍ରହରୀ। ହଁ, ନାନୀଙ୍କ ପାଇଁ ମହିଳା ସମର୍ଥକ ମାଲିକ ଗୋଟେ ଖୁସି ମନଉଛନ୍ତି। ଓ ଖେଳ ପୁରା ମାଲିକ ଯାହା କୁହ ଡାଡିକି ନା। ହଁ ନନା। ନନା, କେନ୍ଦ୍ରରେ ଫୁଲ ପାଟି ଖୁସି, ରାଇଜରେ ମାଲିକ ଶଙ୍ଖ ବାଜୁଛି। ହେଲେ କଂଗ୍ରେସକୁ ଫନି ମାଡ଼ିଗଲା।
କଂଗ୍ରେସ ଦଳ ବେଳେବେଳେ ଏମିତି ବାତ୍ୟା ହୁଏ, ବାତ୍ୟା ଛାଡ଼ିଗଲା ପରେ। ହଁ, ଫନି ମାରିଗଲା କଂଗ୍ରେସକୁ ଏଥର।
ଶୁଣିଲ, ସୁରନା ନିଜେ କହୁଛନ୍ତି ଫନି ମାଡ଼ିଗଲା।
ଫନି ମାରିଗଲା କଂଗ୍ରେସକୁ ଏଥର, ଫନି ମାରିଗଲା କଂଗ୍ରେସକୁ ଏଥର।
ମାଲିକ ମାନିବାକୁ ପଡ଼ିବ ସୁରନାଙ୍କର ଏ ବାଣୀ। ଘରେ ପଶି ମାଲିକ ପାଣି ତଣ୍ଟିଏ ହେଲେ ନନା କହୁଛନ୍ତି 2024ରେ ଫସଲ ଅମଳ କଥା।
ଆମର କଂଗ୍ରେସ ଲୋକଙ୍କ ପାଇଁ ଫେର ବଢ଼ିଆ ଆସୁଛି, ବଢ଼ିଆ ପବନ ହବ, ବଢ଼ିଆ ପାଣି ଆସିବ, ବଢ଼ିଆ ଫସଲ ହବ 2024।
ହଉ ନନା, 2024ରେ ଫସଲ ଅମଳ କରିବ, କିଏ ମନା କଲା? ହେଲେ ଦଳ ଏଥର କାହିଁକି ହାରିଲା କୁହ? କେଉଁମାନଙ୍କର ଇଏ ଅବଦାନ? ଆମେ ଚିହ୍ନନ୍ତୁ ତାଙ୍କ ବଦନ।
କଂଗ୍ରେସକୁ ହରେଇଛନ୍ତି କଂଗ୍ରେସ ଲୋକ, ଯେଉଁମାନଙ୍କୁ ଟିକେଟ ଦିଆଯାଇଥିଲା, ଯେଉଁମାନେ ବର୍ଷ ବର୍ଷ ଧରି ପିସି ସଭାପତି ପଛରେ ଗୋଡ଼େଇଥିଲେ, ଲବି କରିଥିଲେ, ସେମାନଙ୍କୁ ଟିକେଟ ଦିଆଗଲା। ଟିକେଟ ପାଇଲା ପରେ ସେମାନେ ଯେଉଁ ଫେରେଇ ଦେଲେ, ସେଟା ଗୋଟେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ବ୍ୟାପିଗଲା। କଂଗ୍ରେସ ଦୁର୍ବଳ ହେଇଯାଇଛି, ତେଣୁ 10-12 ଜଣ ଟିକେଟ ଫେରେଇ ଦେଲେଣି। ଆମେ ହାରିବାର କାରଣ ହେଉଛି ଦିସ୍, ଆମେ ହାରିବାର କାରଣ ହେଉଛି ଦିସ୍।
ହେଲା, ହାରିବାର କାରଣ ହେଉଛି ଦିସ୍। ଆଉ ନନାକୁ କିଛି ମାଲିକ ପଚାରିବାନି, ଟିକେ ବାଲେଶ୍ୱର ଆଡ଼େ କଟିଯିବା। ସେଠି ଫୁଲ ଦୋଳରେ ଜଣେ ଚାଣକ୍ୟକୁ ନେଇ ଚର୍ଚ୍ଚା। ହଁ, ଚାଣକ୍ୟକୁ ଦର୍ଶନଟେ କରିବା। ମାଲିକ ଚାଲ। ମଣେ, ଇଏ ଚାଣକ୍ୟଙ୍କ କୁଟୀର, ଚାରି ବଖରା ଚାଳ ଘର, ମାଟି କାନ୍ଥର ମାଲିକ ଏଠି ପଦ୍ମ ଫୁଟୁଛି। ଏଇଠି ଚର୍ଚ୍ଚା ହୁଏ ଚାଣକ୍ୟଙ୍କ ରାଜନୀତି। ଚାଣକ୍ୟକୁ ଚିହ୍ନିଲଟି ମଣି? ହଁ, ସିଏ ପ୍ରତାପ ଷଡ଼ଙ୍ଗୀ ନନା, ନନା ଏମପି ଭାବେ ଜିତିଛନ୍ତି, ସେଥିପାଇଁ କର୍ମୀ ଖୁସିରେ ଉଛୁଳୁଛନ୍ତି। ବଢ଼ିଆ। ମଣେ, ନେଇ ଏଇନା ସିନା ରାଜନୀତିରେ ଭାରି ଚର୍ଚ୍ଚା, ହେଲେ ତାଙ୍କୁ ଚାଣକ୍ୟ କାହିଁକି କୁହନ୍ତି? ଆ ଦେଖ, ଆ ଦୁରୁଷ ଦୁଶୁଛି ଫର୍ଚା। ହଁ, ଆ ନନା ଦି ଦି ଥର ଏମଏଲଏ ଥିଲେ, ଆ କୋଠା ଘର ଖଣ୍ଡେ କିନ୍ତୁ ନନାଙ୍କର ନାହିଁ। ଆ ଏଇ ଚାଳ ଘରେ ମାଲିକ ରୁହନ୍ତି। ହଁ, ଆ ଏ ନଳକୂଅ ନନାଙ୍କ ସର୍ବସାଧାରଣ ଗାଧୁଆ ଘର। ଆ ଲୋକେ ମାଲ କମେଇବାକୁ ମାଲିକ ରାଜନୀତି କରନ୍ତି, ହେଲେ ଗାଁରେ ଇଏ ନନାଙ୍କର ସାଧା ସିଧା ଜୀବନ ଶୈଳୀ। ବଢ଼ିଆ କଥା। ଆ ଲୋକଙ୍କୁ ଖୁସି ବାଣ୍ଟନ୍ତି।
राही मनवा दुख की चिंता क्यों सताती है, दुख तो अपना साथी है। सुख है एक छाँव ढलती आती है जाती है, दुख तो अपना साथी है।
ଆ ମଣି, ଆ ରାଜନୀତିରେ ଏଇନା ରାଜା ମାଳ ମାଳ, ନୀତି ବିରଳ। ଆ ପ୍ରତାପ ନନା ରାଜା ନୁହନ୍ତି ମାଲିକ, ଅସଲି ସେବକ। ହଁ, ଆ ନୀତିରେ କରନ୍ତି ଖେଳ। ହଁ।
राही मनवा दुख की चिंता क्यों सताती है, दुख तो अपना साथी है। सुख है एक छाँव ढलती आती है जाती है, दुख तो अपना साथी है।